ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ତେଲ ମାଧ୍ୟମରେ କିପରି ବଶୀକରଣ କରିବେ ସେହି ବିଷୟରେ କହିବାକୁ ଯାଉଛି। ତେଣୁ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବଜାଇ ଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମନ୍ତ୍ରଟି କହିଦେଉଛି ଏବଂ ପରେ ଏହାର ବିଧି ମୁଁ ଆପଣମାନଙ୍କୁ କହିଦେବି। ତ ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ମୋହନାରାଣୀ ମୋହନାରାଣୀ ଚାଲି ଶେର କୋ ସିର ପର ଘରେ ତେଲ କି ଦୋହନି ଜଲ ମହୁ ଥଲ ମହୁ ସର୍ବ ସଂସାର ମୋହନାରାଣୀ ପଲଙ୍ଗ ଚଢ଼େ ବେଟି ମୋହ ରହା ଦରବାର ମେରି ଭକ୍ତି ଗୁରୁ କି ଭକ୍ତି ଦୁହାଇ ଗୋରା ପାର୍ବତୀ କି ଦୁହାଇ ବଜରଙ୍ଗ ବାଲି କି। ବନ୍ଧୁଗଣ, ଏହି ମନ୍ତ୍ର ପାଇଁ ବିଧି ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ବନ୍ଧୁଗଣ, ଏହି ବିଧି ପାଇଁ ଆପଣ ପ୍ରଥମେ ଯେକୌଣସି ତେଲରୁ ଅଳ୍ପ ନିଜ ହାତରେ ନିଅନ୍ତୁ, ଅଳ୍ପ ମାତ୍ରାରେ ନିଅନ୍ତୁ। ସେହି ତେଲରେ ଆପଣ ଏହି ମନ୍ତ୍ରକୁ 7 ଥର ଜପ କରି ଏହି ତେଲକୁ ଅଭିମନ୍ତ୍ରିତ କରିବେ ଏବଂ ମନ୍ତ୍ର ଜପ କରି ସେହି ତେଲକୁ 21 ଥର ଫୁଙ୍କ ମାରିବେ। ମାନେ ପ୍ରତ୍ୟେକ ମନ୍ତ୍ର ଶେଷରେ ଏହି ତେଲକୁ 3 ଥର ଫୁଙ୍କ ମାରିବେ। ସେହିପରି 7 ଥର ଏହି ମନ୍ତ୍ର ପଢ଼ିବେ ଏବଂ 21 ଥର ଫୁଙ୍କ ମାରିବେ। ଏହି ବିଧି ସରିବା ପରେ ଏହାକୁ କିପରି ପ୍ରୟୋଗ କରିବେ ମୁଁ ଏବେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ଏହି ବିଧି ସରିବା ପରେ ଆପଣ ଏହି ଅଭିମନ୍ତ୍ରିତ ତେଲକୁ ଯଦି ଆପଣ କୌଣସି ସ୍ତ୍ରୀ ବା ପୁରୁଷର ଅଙ୍ଗରେ ଲଗାଇଦେବେ, ତେବେ ସେ ମୋହିତ ହୋଇଯିବ, ସାଧକର ବଶକୁ ଚାଲି ଆସିବ। ଆଉ ଏହି ତେଲକୁ ଯଦି ନିଜ ମସ୍ତକରେ ଲଗାଇ ଯେଉଁ ଦିଗେ ଯିବ, ସର୍ବଲୋକ ମୋହିତ ହେବେ। ଯଦି ଆପଣ କୌଣସି ଗୋଟିଏ ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତେବେ ଏହି ତେଲକୁ ସେହି ଲୋକର ଶରୀରରେ ଲଗାଇ ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣ ଏହି ବିଧି କରିବା ପୂର୍ବରୁ ପରିଶୁଦ୍ଧ ହୋଇ, ମାନେ ଗାଧୋଇ ଧୁଆ ବସ୍ତ୍ରର ପରିଧାନ କରନ୍ତୁ ଏବଂ ତାପରେ ଏହି ବିଧିକୁ କରନ୍ତୁ। ଏହାକୁ ପୁରୁଷ ଓ ସ୍ତ୍ରୀ ଉଭୟ ପ୍ରୟୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।